ଦେଖନ୍ତୁ, ବହୁତ ଛୋଟିଆ ଭିଡ଼ିଓଟେ, ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିବେ। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ। ଶେଷ ଯାଏଁ ସାଙ୍ଗମାନେ ଭିଡ଼ିଓଟିକୁ ଦେଖିନେବେ। ଆସନ୍ତୁ ଆଜି ଜାଣିବା ଓଡ଼ିଆ କଟୁ କଥା। ଯେଉଁଠି ପୁରୁଷର ପ୍ୟାଣ୍ଟର ଚେନ୍ ଖୋଲା ରହିଯାଏ, ତ ସେଇଠି ପୁରୁଷ ନିଜକୁ ଲଜ୍ଜିତ ଅନୁଭବ କରିଥାଏ। କିନ୍ତୁ ସେଇଠି କିଛି ଜଣ ମହିଳା ନିଜର ପିଠି, ଜଙ୍ଘ ଏବଂ ନାହିକୁ ଦେଖେଇ କହିଥାନ୍ତି କି ପୁରୁଷଙ୍କର ମାନସିକତା ଖରାପ ହୋଇଗଲାଣି। ପ୍ରଥମେ ନିଜକୁ ହିଁ ଠିକ୍ କରନ୍ତୁ, ନିଜର ମାନସିକତାକୁ ଠିକ୍ କରନ୍ତୁ, ତାପରେ ଅନ୍ୟକୁ କହିବେ। ଓଢ଼ଣୀର ମୂଲ୍ୟ କେତେ ହେବ? 100 କି 200 ହେବ, କିନ୍ତୁ ଯେତେବେଳେ ଓଢ଼ଣୀକୁ ମୁଣ୍ଡରେ ପକାଇଦେବ, ତାର ଇଜ୍ଜତ ଲକ୍ଷ କିମ୍ବା କୋଟିରେ ବଦଳିଯାଏ। ମା ବାପାଙ୍କୁ ଛାଡ଼ିବା ପାଇଁ ଭାବୁଥିବା ଲୋକମାନେ ଟିକେ ମନେ ରଖ, ମା ବାପାଙ୍କର ହାତ ଧରିକି ରଖ, ଦେଖ ସବୁବେଳେ ଅନ୍ୟର ପାଦ କେବେ ଧରିବା ପାଇଁ ତୁମକୁ ପଡ଼ିବ ନାହିଁ। ଆଜିକାଲି ଝିଅମାନଙ୍କ ବାପା ମାଆଙ୍କୁ କୁହାଯାଉଛି କି ଝିଅକୁ ଭଲ ସଂସ୍କାର ଦିଅ, କିନ୍ତୁ ପୁଅର ବାପା ମାଆଙ୍କୁ କେହି କହୁନାହାନ୍ତି କି ପୁଅକୁ ଭଲ ସଂସ୍କାର ଦିଅ, ଯେମିତିକି କେଉଁ ଝିଅର ବଳାତ୍କାର ନ କରିବା ପାଇଁ, ସମସ୍ତଙ୍କୁ ଭଉଣୀ ନଜରରେ ଦେଖିବା ପାଇଁ। ବାବାରେ ଦୁନିଆ! ଝିଅ ଜନ୍ମ ଦେବା ପାଇଁ କେହି ଚାହିଁନଥାନ୍ତି, କିନ୍ତୁ ବେଡ଼୍ରେ ଜଣେ ସ୍ତ୍ରୀକୁ ଚାହିଁଥାନ୍ତି। ସମସ୍ତେ ନିଜ ପୁଅ ପାଇଁ ଗୋଟିଏ ଭଲ ବୋହୂ ଚାହିଁଥାନ୍ତି, ନିଜ ଘରକୁ ଗୋଟିଏ ଭଲ ବୋହୂଟିଏ ଆଣିବା ପାଇଁ ଚାହିଁଥାନ୍ତି। କଥାଟି କଷ୍ଟ ଲାଗିପାରେ, କିନ୍ତୁ ସତ୍ୟ ଅଟେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ହଁ, ଯେଉଁମାନେ ଜାଣିଛନ୍ତି କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ ଅଟେ, ଯେଉଁମାନେ ଜାଣିଛ ସେମାନେ ନିହାତି କମେଣ୍ଟରେ ଜଣାଇବେ। ଏ ତ କଳିଯୁଗ ଅଟେ ସାଙ୍ଗମାନେ। ବଡ଼ ଭଉଣୀ ସହିତ ଷ୍ଟୋରି କିମ୍ବା ଷ୍ଟାଟସ୍ରେ ଦେବା ପାଇଁ ମଧ୍ୟ ସିଷ୍ଟର ଲେଖିବାକୁ ପଡ଼ିଥାଏ। ଯଦି ତୁମେ ଭାଇ ଭଉଣୀ ହୋଇ ଫଟୋ ଉଠେଇଛ ଆଉ ଷ୍ଟାଟସ୍ରେ ଦେବାକୁ ଚାହୁଁଛ, ତାପରେ ବି ଆପଣଙ୍କୁ ଲେଖିବାକୁ ପଡ଼େ ସେ ମୋ ସିଷ୍ଟର ବୋଲି କିମ୍ବା ସେ ମୋ ବ୍ରଦର ବୋଲି। ଜଣେ ନାରୀ ତା'ର ଜୀବନରେ ଏହି ଦୁଇଟି କଥାକୁ ଲୁଚେଇ ରଖିଥାଏ, ଗୋଟିଏ ନିଜର ଇଚ୍ଛା ଏବଂ ଅନ୍ୟଟି ନିଜର ଅସୁବିଧା। ଏହା ପ୍ରକୃତରେ ସତ୍ୟ କଥା ଅଟେ। କୌଣସି ଝିଅକୁ ଏତେ ବି ମେସେଜ୍ କର ନାହିଁ କି ସେ ନିଜକୁ କରୀନା ଏବଂ ତୁମକୁ କମିନା ବୋଲି ଭାବିନେବ। ଚରିତ୍ରହୀନ ଝିଅମାନେ ଅଧିକ ହୁସିଆର ହୋଇଥାନ୍ତି, କାରଣ କାହାକୁ କେତେବେଳେ ଧୋକା ଦେବା ଆଉ କାହାକୁ କେତେବେଳେ ଛାଡ଼ିବା କେବଳ ତାଙ୍କୁ ହିଁ ଜଣାଥାଏ, ଅନ୍ୟକୁ କେବେ ଜଣାନଥାଏ। ଔଷଧ ଯେତେବେଳେ ଅଧିକ ପଇସା ହୋଇଯାଏ, ତା'ର ମୂଲ୍ୟ ଅଧିକ ବଢ଼ିଯାଏ, ଗରିବ ଲୋକମାନେ ସେତେବେଳେ ତାବିଜ ଉପରେ ହିଁ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି। ତାଙ୍କୁ ତାବିଜ ଔଷଧ ପରି କାମ କଲା ପରି ତାଙ୍କୁ ଲାଗିଥାଏ। ସମାଜର ଦୁଇ ପ୍ରକାରର ମୁହଁ ଅଛି। ଅନ୍ୟର ସ୍ତ୍ରୀ ଆଗକୁ ଯାଉ, କିନ୍ତୁ ଆଗକୁ ବଢ଼ୁ, କିନ୍ତୁ ନିଜର ସ୍ତ୍ରୀ ଘରେ ରହୁ, ମର୍ଯ୍ୟାଦା ଭିତରେ ରହୁ। ଲୋକଙ୍କର ଭାବନା କେମିତି ହେଇଗଲାଣି, ଏକଥା କଷ୍ଟ ଲାଗିପାରେ, କିନ୍ତୁ ସତ୍ୟ ଅଟେ। ଝିଅର କଥା ଯଦି ଜ୍ୱାଇଁ ଶୁଣନ୍ତି, ତାହେଲେ ସମସ୍ତେ କୁହନ୍ତି କି ମୋ ଜ୍ୱାଇଁ ବହୁତ ଭଲ। କିନ୍ତୁ ବୋହୂର କଥା ଯଦି ପୁଅ ଶୁଣେ, ତାହେଲେ ପୁଅ ହେଉଛି ସ୍ତ୍ରୀ ବୋଲିଆ, ବାପା ମାଆଙ୍କ କଥା ଶୁଣୁନି। ଆଜିକାଲିର ଦୁନିଆରେ ସବୁ କ'ଣ ଚାଲିଛି, ଏ କଥାଟା ନିରାଟ ସତ୍ୟ ଅଟେ। ମେସେଞ୍ଜରରେ କୌଣସି ଅଜଣା ମହିଳାଙ୍କର ଭିଡ଼ିଓ କଲ୍ ରିସିଭ୍ କରିବା ପୂର୍ବରୁ ଥରୁଟିଏ ନିଜର ମୁହଁକୁ କପଡ଼ାରେ ଘୋଡ଼େଇ ରଖନ୍ତୁ, ଲୁଚେଇ ଦିଅନ୍ତୁ। କାହିଁକି ନା ପ୍ରଥମେ ଚେହେରା ଦେଖେଇବାର ଲୋଭ ଦେଖେଇ ଆପଣଙ୍କୁ ଫସେଇବେ, ପୁଣି ବ୍ଲାକମେଲିଂ କରିବେ। ଆଜିକାଲି ଏହା ହିଁ ହେଉଛି। ଯେଉଁଠି ଶରୀରରେ କ୍ଷତ କିମ୍ବା ଖଣ୍ଡିଆ ହୋଇଗଲେ ପୁରୁଣା ଯୁଗରେ ବା ପୁରୁଣା କାଳରେ ଲୋକମାନେ ହଳଦୀର ଲେପ ଲଗାଉଥିଲେ, ସେଇଠି ଆଜିକାଲିର ଜମାନାରେ ଷ୍ଟାଟସ୍ ଲଗାଉଛନ୍ତି। ରାଗରେ ଭଲରୁ ଭଲ ସମ୍ପର୍କ ବି ଭାଙ୍ଗି ଯାଇଥାଏ, କିନ୍ତୁ ପ୍ରେମରେ ଜଣେ ଅଜଣା ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଯୋଡ଼ି ହୋଇଥାଏ। ସ୍ତ୍ରୀର ଜୀବନ କେବେ ବି ସହଜ ନୁହେଁ। ମା ବାପାଙ୍କ ଘରେ ଝିଅ ଅତିଥି ହୋଇଥାଏ, ସ୍ୱାମୀଙ୍କ ଘରେ ସ୍ତ୍ରୀ ହେଉଛି ଟେନସନ୍ ବା ସବୁଠୁ ବଡ଼ ଅସୁବିଧା। ସମସ୍ତଙ୍କର ଦୁଃଖର କାରଣ ହେଉଛି ସ୍ତ୍ରୀ, ସମସ୍ତେ ଏହା ଭାବନ୍ତି। ଆଉ ପରର ଝିଅ ବୋଲି ସମସ୍ତେ କୁହନ୍ତି। ଆଉ ପୁଅ ଘରେ ମା ପୁରୁଣା ଜିନିଷ ବୋଲି ସମସ୍ତେ କୁହନ୍ତି ଏବଂ ଶାଶୁ ଶ୍ୱଶୁରଙ୍କ ଠାରୁ ସବୁବେଳେ ମିଳିଥାଏ ଅପମାନ। ତ ସ୍ତ୍ରୀର ଜୀବନ କେବେ ବି ସହଜ ନୁହେଁ। ସେ ସବୁବେଳେ କାହାର ବୋଲି ସବୁବେଳେ ଖୋଜି ହେଉଥାଏ, ବାପ ଘରର ନା ଶାଶୁ ଘରର। ଅଧିକ ସୁନ୍ଦର ସ୍ତ୍ରୀ ଏବଂ ଧନୀ ପୁରୁଷଙ୍କର ବାଜ୍ୟ କଥା ମଧ୍ୟ ଲୋକମାନେ ବହୁତ ଧ୍ୟାନର ସହିତ ଶୁଣିଥାନ୍ତି। ତାଙ୍କ କଥାର କିଛି ମୂଲ୍ୟ ନଥାଏ, କିନ୍ତୁ ଲୋକମାନେ ବହୁତ ଧ୍ୟାନ ଦେଇକି ଶୁଣନ୍ତି ଏବଂ ଏପରି ଲୋକମାନେ ନିଜକୁ ମୋଟିଭେସନାଲ୍ ବା ମୋଟିଭେସନ୍ ସ୍ପିକର ବୋଲି କହିଥାନ୍ତି। ବିଶ୍ୱାସ ଈଶ୍ୱରଙ୍କ ଠାରୁ ହିଁ ରଖ, ଦୁନିଆ ଠାରୁ ନୁହେଁ। ଦେଖ, ମୁଁ କହିଲି ମୁଁ ଅପରାଧୀ ଅଟେ, ଈଶ୍ୱର ମୋତେ କହିଲେ ମୁଁ କ୍ଷମା କରିଦେବି। ମୁଁ କହିଲି ମୁଁ ଅସୁବିଧାରେ ଅଛି, ଈଶ୍ୱର କହିଲେ ମୁଁ ସମ୍ଭାଳି ନେବି। ମୁଁ କହିଲି ମୁଁ ଏକୁଟିଆ ଅଛି, ଈଶ୍ୱର କହିଲେ ସବୁବେଳେ ମୁଁ ତୋ ସାଙ୍ଗରେ ଅଛି। ଆଉ ମୁଁ କହିଲି ମୁଁ ବହୁତ ଦୁଃଖରେ ଅଛି, ଉଦାସରେ ଅଛି, ଈଶ୍ୱର କହିଲେ ଆଖି ଉଠେଇକି ତ ଦେଖେ, ମୁଁ ସବୁ ସମୟରେ ତୋର ଆଖପାଖରେ ହିଁ ଅଛି। ଯେଉଁ ଘରେ ନାରୀଙ୍କର ରାଜ ଚାଲିଥାଏ, ସେହି ଘରେ ଛୁଆମାନେ ବାପାଙ୍କର ସମ୍ପର୍କୀୟମାନଙ୍କୁ କେବେ ବି ମହତ୍ତ୍ୱ ଦେଇନଥାନ୍ତି। ଏଇଟା ନିରାଟ ସତ୍ୟ କଥା ଅଟେ। ପୁରୁଷ ଯଦି ସତରେ କୌଣସି ନାରୀକୁ ହୃଦୟରୁ ଭଲ ପାଉଥାଏ ବା ହୃଦୟରୁ ଭଲ ପାଇଯାଏ କିମ୍ବା କୌଣସି ନାରୀକୁ ତା ହୃଦୟରେ ସେ ବସେଇ ଦିଏ, ତାହେଲେ ସେ କେବେ ମଧ୍ୟ ଜଣେ ଚରିତ୍ରହୀନ ନାରୀ କିମ୍ବା ଅନ୍ୟ କୌଣସି ସ୍ତ୍ରୀ ପ୍ରତି ତା'ର କୌଣସି ବି ଲାଳସା ନଥାଏ। ସେ ତାକୁ ଜମା ଚାହେଁ ହିଁ ନଥାଏ କିମ୍ବା ଅନ୍ୟ ପୁରୁଷର ନଜର ତୁମ ଉପରେ ମଧ୍ୟ ସେ ପଡ଼ିବାକୁ ଦେଇନଥାଏ। ଏହା ସତ୍ୟ ଅଟେ। ଯେଉଁ ଝିଅମାନେ ନିଜ ମା ବାପାଙ୍କର ହୋଇପାରିବେ ନାହିଁ, ସେମାନେ ଜୀବନରେ କେବେ କେଉଁ ମନୁଷ୍ୟର ମଧ୍ୟ ହୋଇପାରିବେ ନାହିଁ। ଏହା ମଧ୍ୟ ସତ୍ୟ ଅଟେ। ଯିଏ ମା ବାପାଙ୍କର ଏତେ ଦିନର ସମ୍ପର୍କକୁ ଯିଏ କାଟି ଦେଇପାରେ, ଯିଏ ସେମାନଙ୍କର ନ ହୋଇପାରିଲା, ସେ ଅନ୍ୟମାନଙ୍କର କେମିତି ହେବ? କାରଣ ମା ବାପା ତ ତାକୁ ସାପ ପରି ତ ତାକୁ ପୋଷିଥିଲେ, କ୍ଷୀର ଦେଇକି ଯେମିତି ସାପକୁ ପୋଷିବା କଥା ସେମିତି ପୋଷିଥିଲେ, କିନ୍ତୁ ସିଏ ତାଙ୍କୁ ଚୋଟ ମାରିବାଟା ମାରିଲା। ତ ସେମିତି ଝିଅମାନେ କେବେ ବି କାହାର ନିଜର ହୋଇପାରିବେ ନାହିଁ। ଯିଏ ବାପା ମାଆଙ୍କର ହୋଇପାରିଲା ନାହିଁ, ସେ ଅନ୍ୟର କେବେ ହୋଇପାରିବ ନାହିଁ। ଯଦି କୌଣସି ପୁଅ ନିଜ ସ୍ତ୍ରୀର ଅଧିକାର ଏବଂ ସମ୍ମାନ ପାଇଁ ଲଢ଼ିପାରିବ ନାହିଁ, ତାହେଲେ ସେପରି ପୁଅକୁ କେବେ ମଧ୍ୟ ବାହା ହେବା ଉଚିତ ନୁହେଁ। କାରଣ ଯେତେବେଳେ ତୁମେ ବାହା ହୋଇଯିବ, ତୁମ ଭରସାରେ ଜଣେ ଝିଅ ତୁମ ଘରକୁ ଆସିବ, ତୁମ ଭରସାରେ। ଆଉ ଯେତେବେଳେ ସେ ଝିଅ ଅନ୍ୟ ଝିଅଟି ଆସିବ, ସେତେବେଳେ ତୁମ ମା ଆଉ ତୁମ ସ୍ତ୍ରୀ ଏଇ ଦୁଇ ଜଣଙ୍କ ମଧ୍ୟରେ ସନ୍ତୁଳିତ ହେଇକି କେମିତି ଚଳିବାକୁ ହେବ, ଆଉ ସ୍ତ୍ରୀର ଅଧିକାର ତାକୁ କେମିତି ମିଳିବ, ଆଉ ମାଆଙ୍କର ଅସମ୍ମାନ ମଧ୍ୟ କେମିତି ନ ହେବ, ଆଉ ସ୍ତ୍ରୀଙ୍କୁ ମଧ୍ୟ ଠିକ୍ ତା'ର ସମ୍ମାନ ମିଳିବ, ଏସବୁକୁ ଯଦି ଆପଣ ଲଢ଼ିପାରିବେ ତାହେଲେ ହିଁ ବାହା ହୁଅନ୍ତୁ। ଏହା ଠିକ୍ କଥା ଆଉ ମାନିଲେ ହିଁ ଭଲ। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବହୁତ କିଛି କଥା ଜାଣିବାକୁ ଆପଣମାନେ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ପୂର୍ବରୁ ପଚାରିଥିବା ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ ଅଟେ, ଯେଉଁମାନେ ଜାଣିଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।